ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଡ୍ରେନେଜ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ବସ୍ତାସ୍ଥିତ ବାସଭବନ ସହିତ ବାଲେଶ୍ୱର, ଭୁବନେଶ୍ୱର ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ନିଜର ଘର ଏବଂ ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ଶ୍ରୀ ପଣ୍ଡା ଦୀର୍ଘ ଦିନ ହେବ ବାଲେଶ୍ୱର ଜିଲ୍ଲାର ଡ୍ରେନେଜ ବିଭାଗର ଜଣେ ଦକ୍ଷ ପ୍ରଶାସକ ଭାବେ ଜଣାଶୁଣା ଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ପରେ ଶ୍ରୀ ପଣ୍ଡାଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। ତେବେ ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ସରିଷା ତାଙ୍କ ପୈତୃକ ଘରେ ଭିଜିଲାନ୍ସ ଡିଏସ୍ପି ଦାକ୍ଷିଣୀ ଚରଣ ମୁର୍ମୁ ଏବଂ ସବ୍ ଇନ୍ସପେକ୍ଟର ଜସ୍ମିତା ପୁଇ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପକ୍ଷରେ ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସମେତ ବିଭିନ୍ନ ଜାଗାରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ବେଳେ ସମସ୍ତ ଜାଗାର ତଥ୍ୟ ହସ୍ତଗତ ହେବା ପରେ ସବୁ ସୂଚନା ଜଣାପଡ଼ିବ।